7 ଯନ୍ତ୍ରୀ, ଜଣେ ଠିକାଦାର ଗିରଫ। କଟକ ପୂର୍ତ୍ତ ବିଭାଗରେ ଚଢ଼ଉ କରି ଏମିତି ଆକ୍ସନକୁ ଆସିଛି ଭିଜିଲାନ୍ସ। କଟକ ତାଳଦଣ୍ଡା କେନାଲ ପୋଲ ନିର୍ମାଣରେ 45 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ନେଇ ହାଇକୋର୍ଟରେ ମାମଲା ରୁଜୁ ପରେ ଭିଜିଲାନ୍ସ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ପଞ୍ଝାରେ 3 ଜଣ କାର୍ଯ୍ୟରତ ଯନ୍ତ୍ରୀ, 4 ଜଣ ଅବସରପ୍ରାପ୍ତ ଯନ୍ତ୍ରୀ ଏବଂ ଜଣେ ଠିକାଦାର ପଡ଼ିଛନ୍ତି। ସମସ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ରଜନୀକାନ୍ତ ଦଳବେହେରା, ସହକାରୀ ଯନ୍ତ୍ରୀ ରବିନାରାୟଣ ସାହୁ, ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ଦେବତା ଅଛନ୍ତି। ସେହିପରି ଅବସର ଗ୍ରହଣ କରିସାରିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଧୀର କୁମାର ପଣ୍ଡା, ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ସୁଭାଶିଷ ମହାପାତ୍ର, ଅବସରପ୍ରାପ୍ତ ଡିଭିଜନାଲ ଆକାଉଣ୍ଟସ୍ ଅଫିସର ଅବନୀକାନ୍ତ ରାଉତ ଏବଂ ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ବିମଳ ଚନ୍ଦ୍ର ଦାସଙ୍କ ସମେତ ଠିକାଦାର ତୃପ୍ତି ରଞ୍ଜନ ଦେବତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଏମାନଙ୍କ ବିରୋଧରେ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ହୋଇଛି।